ଆକ୍ସନ ମୋଡରେ ଓଡ଼ିଶା କଂଗ୍ରେସ। ରାଜ୍ୟ କଂଗ୍ରେସକୁ ଅଧିକ ସକ୍ରିୟ ଓ କ୍ରିୟାଶୀଳ କରିବା ପାଇଁ ନୂଆ ଟିମ୍ ଘୋଷଣା କରିଛି ଏଆଇସିସି। ଘୋଷଣା ହୋଇଛି ଭକ୍ତ ଦାସଙ୍କ ନୂଆ ଟିମ୍। ଭକ୍ତଙ୍କ ଟିମ୍ରେ 7 ଉପସଭାପତି, 10 ସାଧାରଣ ସମ୍ପାଦକ ଏବଂ 12 ଜଣ ରାଜ୍ୟ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ସମ୍ପାଦକ ଭାବେ ଦେବସ୍ମିତା ଶର୍ମା, ମନୀଷା ତ୍ରିପାଠୀଙ୍କୁ ସୁଯୋଗ ମିଳିଛି। ସିଦ୍ଧାର୍ଥ ସ୍ୱରୂପ ଦାସ ଭକ୍ତଙ୍କ ଟିମ୍ର କୋଷାଧ୍ୟକ୍ଷ ହୋଇଛନ୍ତି। ସେହିଭଳି ତାରା ବାହିନୀପତି, ରମେଶ ଜେନା, ସନ୍ତୋଷ ସାଲୁଜା, ଦେବାଶିଷ ପଟ୍ଟନାୟକ, ରାଜେନ ଏକା, ଲଲାଟେନ୍ଦୁ ମହାପାତ୍ର ଓ ସସ୍ମିତା ବେହେରା ଉପସଭାପତି ହୋଇଛନ୍ତି। ପିସିସି ସୋସିଆଲ ମିଡିଆ ବିଭାଗର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ସତ୍ୟଜିତ ଗୋମାଙ୍ଗ ଅଧ୍ୟକ୍ଷ, ସନ୍ତୋଷ ପ୍ରଧାନ ସହାଧ୍ୟକ୍ଷ। ତ ଏଭଳି ଭାବରେ ଆମେ କହିବା କି ଆକ୍ସନ ମୋଡରେ ଓଡ଼ିଶା କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସକୁ ଅଧିକ ସକ୍ରିୟ ଓ କ୍ରିୟାଶୀଳ କରିବା ପାଇଁ ନୂଆ ଟିମ୍ ଘୋଷଣା କରିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଏଆଇସିସି। ଘୋଷଣା ହୋଇଛି ଭକ୍ତ ଦାସଙ୍କ ନୂଆ ଟିମ୍। ଭକ୍ତଙ୍କ ଟିମ୍ରେ 7 ଉପସଭାପତି, 10 ସାଧାରଣ ସମ୍ପାଦକ, 12 ଜଣ ରାଜ୍ୟ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ସମ୍ପାଦକ ଭାବେ ଦେବସ୍ମିତା ଶର୍ମା, ମନୀଷା ତ୍ରିପାଠୀଙ୍କୁ ସୁଯୋଗ ମିଳିଛି। ସିଦ୍ଧାର୍ଥ ସ୍ୱରୂପ ଦାସ ଭକ୍ତଙ୍କ ଟିମ୍ର କୋଷାଧ୍ୟକ୍ଷ ହୋଇଛନ୍ତି। ସେହିଭଳି ତାରା ବାହିନୀପତି, ଆମେ କହିବା ଭେଟରାନ ନେତା ତାରା ବାହିନୀପତି, ରମେଶ ଜେନା, ସନ୍ତୋଷ ସାଲୁଜା, ଦେବାଶିଷ ପଟ୍ଟନାୟକ, ରାଜେନ ଏକା, ଲଲାଟେନ୍ଦୁ ମହାପାତ୍ର ଓ ସସ୍ମିତା ବେହେରା ଉପସଭାପତି ହୋଇଛନ୍ତି। ପିସିସି ସୋସିଆଲ ମିଡିଆ ବିଭାଗର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ସତ୍ୟଜିତ ଗମାଙ୍ଗ ଅଧ୍ୟକ୍ଷ, ସନ୍ତୋଷ ପ୍ରଧାନ ସହାଧ୍ୟକ୍ଷ ରହିଛନ୍ତି। ତ ଆପଣ ଦେଖିପାରୁଥିବେ ଭକ୍ତଙ୍କ ନୂଆ ଟିମ୍ ଯେଉଁଭଳି ଭାବରେ 2024 ପରେ କଂଗ୍ରେସର ଆମେ କହିବା କି ଭକ୍ତ ଦାସ ଆସିବା ପରେ, ପିସିସି ପ୍ରେସିଡେଣ୍ଟ ହେବା ପରେ ଆକ୍ସନ ମୋଡରେ ରହିଛି, ରାଜରାସ୍ତାକୁ ଓହ୍ଲାଉଛି। ଏବେ ନୂଆ ଟିମ୍ ଭକ୍ତଙ୍କ, ସେଥିରେ 7 ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ ଏବଂ 12 ଜଣ ରାଜ୍ୟ ସମ୍ପାଦକଙ୍କୁ ନିଯୁକ୍ତି କରିଛି ଏଆଇସିସି। ତ ଆମେ କହିବା ଏଆଇସିସି ଫୋକସରେ ମଧ୍ୟ ପିସିସି ରହିଛି ଓଡ଼ିଶାର। ତ ଭକ୍ତଙ୍କୁ ଚୟନ କରିବା, ତାପରେ ନୂଆ ଟିମ୍ ରଖିବା, ତ ଏଇଭଳି ଭାବରେ ଆକ୍ସନ ମୋଡରେ ରହିଛି ଏବଂ ସମସ୍ତ ଜିନିଷ ଆମେ ଦେଖୁଛେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଉଛି କଂଗ୍ରେସ ଏବଂ ବ୍ୟାକ୍ କରିଛି କଂଗ୍ରେସ। ଏସିଆ ମହାଦେଶକୁ ଫେରିଲା କରୋନା ଭାଇରସ। ହଂକଂ, ସିଙ୍ଗାପୁରରେ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ହଂକଂରେ 30 କରୋନା ସଂକ୍ରମିତଙ୍କ ମୃତ୍ୟୁ ହେବା ପରେ ହାଇ ଆଲର୍ଟରେ ସେଠାକାର ସରକାର। ମେ 30 ସୁଦ୍ଧା ଏଠାରେ ସଂକ୍ରମଣ ହାର 28% ବୃଦ୍ଧି ପାଇଥିବା ବେଳେ 30% ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା 14,000 ଟପିଛି। ସେହିଭଳି ସିଙ୍ଗାପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅତି ଗୁରୁତର ଓ ବୟସ୍କଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏହାସହ ଭେରିଏଣ୍ଟ ନ ହୋଇଥିଲେ ବି ଶରୀରରୁ ପ୍ରତିଷେଧକ ବା ଆଣ୍ଟିବଡି କମିବାରୁ ସଂକ୍ରମଣ ହୋଇଥିବା କୁହାଯାଉଛି। ବିଦେଶରେ ସଂକ୍ରମଣ ବଢ଼ୁଥିବାରୁ ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର ଏବଂ ଖାସ କରିକି ଓଡ଼ିଶା ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସହ କଥାବାର୍ତ୍ତା ବା ଆଲୋଚନା ସରିଛି। ଓଡ଼ିଶାରେ କୌଣସି ମାମଲା ସାମ୍ନାକୁ ଆସିନଥିବାରୁ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଓ ମେଡିକାଲ କଲେଜରେ ଟେଷ୍ଟିଂ ଚାଲିଛି। ବହୁ ଦିନ ହେଲା କୌଣସି ପଜିଟିଭ ଚିହ୍ନଟ ହୋଇନାହାନ୍ତି। ତେବେ ଏହା କେତେ ମାରାତ୍ମକ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ବରିଷ୍ଠ ଚିକିତ୍ସକ କହିଛନ୍ତି।
ଓଡ଼ିଶାରେ ଆମର କୋଭିଡ କୌଣସି ନୂଆ କୋଭିଡ କେସ୍ ଡିଟେକ୍ଟ ହେଇନାହାନ୍ତି। ଆମେ ରେଗୁଲାର ଟେଷ୍ଟିଂ କରୁଛୁ। ଯେମିତି ଆଗରୁ ଟେଷ୍ଟିଂ ହେଉଥିଲା 30ଟା ଜିଲ୍ଲାରେ ଏବଂ ମେଡ଼ିକାଲ କଲେଜରେ ଆମର ଟେଷ୍ଟିଂ ଫ୍ୟାସିଲିଟି ଆଭେଲେବୁଲ୍ ଅଛି ଏବଂ ସସ୍ପେକ୍ଟେଡ୍ କେସ୍ରେ ଟେଷ୍ଟିଂ ହେଉଛି। ଆମର ନୂଆ କେସ୍ କିଛି ନାହାନ୍ତି, ଜିରୋ କେସ୍ ଅଛନ୍ତି। ଭାରତରେ ଆମର ଏଯାଏଁ କିଛି ସ୍ପେଶାଲ ଆଲର୍ଟ ଜାରି କରାଯାଇନି। ଆମେ ସମସ୍ତେ ଆଲର୍ଟ ଅଛୁ। ଆମେ ବି ସରକାରଙ୍କ ସହିତ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗରେ ଅଛୁ। ଯାହା ଆସିବ ଇନଫର୍ମେସନ୍ ଆମେ ଆପଣଙ୍କୁ ଜନସାଧାରଣଙ୍କୁ ସେୟାର କରିବୁ ଏବଂ ସେ ଅନୁସାରେ ଆମେ ପଦକ୍ଷେପ ବି ନିଶ୍ଚିତ ଭାବରେ ନେବୁ।
ଆମକୁ ଏ ବିଷୟରେ କୌଣସି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟରୁ ଆସିନାହିଁ। ତେଣୁ ସେ ବିଷୟରେ ଯଦି ଆମେ କିଛି ଇନଷ୍ଟ୍ରକ୍ସନ୍ ପାଇବୁ, ସେ ଅନୁସାରେ ଆମେ ନିଶ୍ଚିତ ଆମର ହେଲ୍ଥର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମ ଲେଭେଲରେ ଆମେ ନିଶ୍ଚିତ ନେବୁ। ସେ ବିଷୟରେ ୟାର ସିଭିରିଟି ନିଶ୍ଚିତ ସମସ୍ତେ ଉପଲବ୍ଧ କରିଛନ୍ତି ବିଗତ ଦିନରେ। ସେଭଳିଆ ଯଦି ପରିସ୍ଥିତି କିଛି ହୁଏ, ସେଇଭଳି କାମ ହିଁ ସମସ୍ତେ କରିବେ, ସେଇଟା ବି ଆମେ ଆଶା କରୁଛୁ। ଏବଂ ଲୋକଙ୍କର ଜୀବନ ହିଁ ସବୁଠୁ ମୂଲ୍ୟବାନ। ସେ ଦିଗରେ ନିଶ୍ଚିତ ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ସମସ୍ତେ ଯତ୍ନବାନ ହେଇ କାମ କରିବେ।
ବିଜେଡିରେ ପୁଣି ମୁଣ୍ଡବିନ୍ଧା। ଦଳର ସାଂଗଠନିକ ପୁନର୍ଗଠନରୁ ବାଦ ପଡ଼ିଥିବା ନେତା ରହିଛନ୍ତି ବିସ୍ଫୋରକ ବୟାନ। 2024 ନିର୍ବାଚନ ଦଳର ପରାଜୟର କାରଣ କହିବାକୁ ଯାଇ ସିଧାସଳଖ ବିଜେଡିର ନୀତି ଆଦର୍ଶ ଉପରକୁ ଆଙ୍ଗୁଳି ଉଠାଇଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ଦଳର କୌଣସି କମିଟିରେ ସ୍ଥାନ ନ ମିଳିବା ପରେ ସେ ଦଳର କାର୍ଯ୍ୟଧାରାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି।
2024 ନିର୍ବାଚନ ବିଜେପିକୁ ବିଜୟୀ କରାଇବା ପାଇଁ ବିଜେଡି ପରୋକ୍ଷରେ ସହଯୋଗ କରିଥିବା ଚର୍ଚ୍ଚା ହେଉଥିବା ବୋଲି ଭୂପିନ୍ଦର କହିଛନ୍ତି। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନ୍ ରଖୁଛି ବୋଲି ଅଭିଯୋଗ ଆଣିଛନ୍ତି ସେ।
ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। ନିର୍ବାଚନରେ ଦଳର ପରାଜୟକୁ ନେଇ କହିଲେ ସାଂଘାତିକ କଥା। ବିଜେପିକୁ ପରୋକ୍ଷରେ ସାହାଯ୍ୟ କରିଥିଲା ବିଜେଡି। ବିଜେପି ପାଇଁ ବିଜେଡିର ସବୁବେଳେ ନରମ ଆଭିମୁଖ୍ୟ।
Opposition is not to confront to the government.
ପୁଣି ବିଜେଡି ନେତାଙ୍କ ମୁହଁରେ 24 ନିର୍ବାଚନ ପରାଜୟର ଗୁମର କଥା। 2024 ନିର୍ବାଚନର ବର୍ଷକ ପରେ ବିସ୍ଫୋରକ ବୟାନ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି, ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରହୁଛି। କଂଗ୍ରେସ ସହ ବିଜେଡି ବିରୋଧୀ ଦଳରେ ଥିଲେ ମଧ୍ୟ ଆକ୍ରମଣାତ୍ମକ ଭୂମିକା ତୁଲାଇ ପାରୁନି। ଏପରିକି 24 ନିର୍ବାଚନରେ ବିଜେପିକୁ ବିଜେଡି ପରୋକ୍ଷରେ ସହଯୋଗ କରିଥିବା ଚର୍ଚ୍ଚା ହେଉଛି ବୋଲି ଭୂପିନ୍ଦର କହିଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ସିଟ୍ ବୁଝାମଣା ହୋଇ ନପାରିବାରୁ କିଛି ଭିତିରି ବୁଝାମଣା ଥାଇପାରେ ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। ଭୂପିନ୍ଦର ଖୋଲାଖୋଲି କହିଛନ୍ତି, କିଛି ସ୍ଥାନରେ ବିଜେଡିର ନେତା ବିଧାୟକ ଭାବେ ଲଢ଼ିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ସାଂସଦ ଟିକେଟ୍ ଦିଆଯାଇଥିଲା। ତାଛଡ଼ା ଦଳର କ୍ୟାପ୍ଟେନ୍ ନବୀନ ପଟ୍ଟନାୟକଙ୍କୁ ଲୋକେ ପ୍ରଚାର ମଇଦାନରେ ଦେଖିବାକୁ ନ ପାଇବା ବିଜେଡି ପରାଜୟର ଅନ୍ୟତମ ପ୍ରମୁଖ କାରଣ ବୋଲି ଭୂପିନ୍ଦର ଦୋହରାଇଛନ୍ତି। ଭୂପିନ୍ଦରଙ୍କ ଏହି ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ମହେଶ ସାହୁ।
Opposition is not to confront to the government, is to expose the government. Is always to expose the government. BJP ସହିତ ବୁଝାମଣା ହେଇପାରିଲା ନାହିଁ ସିଟ୍ ସେୟାରିଂ ଯେତେବେଳେ ଅଫିସିଆଲି, ନନ୍ ଅଫିସିଆଲି ଗୋଟେ କିଛି ଗୋଟେ ଭିତିରିଆ ହେଇଛି ସାର୍, ନହେଲେ କାହିଁକି ଆପଣମାନେ ଏଭଳିଆ ୱିକ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆପଣ?
ବିଜୁ ଜନତା ଦଳରେ ନବୀନ ବାବୁ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି, ତେଣୁ ଭୂପେନ୍ଦ୍ର ବାବୁ ସେଇ ଅନୁସାରେ ମନ୍ତବ୍ୟ ଦେଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ ସରକାରକୁ ବର୍ଷେ ଦେଇଛୁ। ଜୁନ 12ରେ ପୁରା ବର୍ଷେ ପୂରିବ। ଜୁନ 12 ପରେ ବିରୋଧୀ ଦଳର ଭୂମିକା କେମିତି ନିର୍ବାହ କରାଯାଏ ସେ କଥା ସମୟ କହିବ।
ନିକଟରେ ସଭାପତି ଭାବେ ଦାୟିତ୍ୱ ନେବା ପରେ ନୂଆ ଟିମ୍ ଗଢ଼ିଛନ୍ତି ନବୀନ ପଟ୍ଟନାୟକ। ଆଉ ଏହି ଟିମ୍ରେ ନାହାନ୍ତି ଭୂପିନ୍ଦର ସିଂ। କେବଳ ଭୂପିନ୍ଦର ନୁହନ୍ତି, ହୋଟେଲରେ ମେଳି କରିଥିବା ଆଉ କିଛି ନେତା ବି ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଏଭଳି ସ୍ଥିତିରେ ଭୂପିନ୍ଦରଙ୍କ ବୟାନ କିଛି ଭିନ୍ନ ଇସାରା କରୁଛି। ଭୂପିନ୍ଦର ବିଜେଡି ଦଳ ସମ୍ପର୍କ ତୁଟାଇ ପାରନ୍ତି କି ବୋଲି ପ୍ରଶ୍ନ ଉଠୁଛି। ପୁଣି ଭୂପିନ୍ଦର ଘର ବାହୁଡ଼ା ଅର୍ଥାତ୍ କଂଗ୍ରେସକୁ ଯାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଭୂପିନ୍ଦର ମଧ୍ୟ ଏଭଳି ଚର୍ଚ୍ଚାକୁ ଆଦୌ ଅସ୍ୱୀକାର କରିନାହାନ୍ତି। କହିଛନ୍ତି, ସବୁ ଦଳରୁ ତାଙ୍କୁ ଅଫର ଅଛି। 2024 ନିର୍ବାଚନ ସମୟରେ ବିଜେପି ଟିକେଟ୍ ଦେଉଥିଲା, ଏବେ ବି ବିଜେପି ସହ କଂଗ୍ରେସରୁ ଅଫର ଅଛି। ଭଲ ଖେଳାଳିର ସବୁବେଳେ ଅଧିକ ଡିମାଣ୍ଡ ଥାଏ, କିନ୍ତୁ ଏଯାଏଁ ସେ କିଛି ଚିନ୍ତା କରିନାହାନ୍ତି ବୋଲି କହିଛନ୍ତି ଭୂପିନ୍ଦର। ସେପଟେ ଭୂପିନ୍ଦରଙ୍କ ପାଇଁ କଂଗ୍ରେସର ଦ୍ୱାର ସବୁବେଳେ ଖୋଲା ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ମୋ ପାଇଁ ଅଲ୍ ପାର୍ଟିଜର ଯେଉଁମାନେ ଭଲ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ମୋ ସାଙ୍ଗରେ ସମସ୍ତେ ଯୋଗାଯୋଗ କରୁଛନ୍ତି। ମୁଁ ତ ବିଜେପି ଟିକଟ ବି ଦଉଥିଲେ 2024ରେ। ଲୋକ ଯାହା ଚାହିଁବେ ମୁଁ ସିଆଡ଼େ ସେ ନିଷ୍ପତ୍ତି ହେବ।
କଂଗ୍ରେସ ଦଳର ଯେଉଁମାନେ ଅତୀତରେ ବରିଷ୍ଠ ନେତା ଥିଲେ ବା ନେତା ଥିଲେ ବା କର୍ମୀ ଥିଲେ, ସେମାନେ ଚାହୁଁଛନ୍ତି କଂଗ୍ରେସ କ୍ଷମତାକୁ ଆସୁ ଏବଂ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନେ ଫେରିବା ପାଇଁ ଚିନ୍ତା କରିଛନ୍ତି। କଂଗ୍ରେସ ମାନସିକ ନିଷ୍ପତ୍ତି ନେଇଛି, ଯେଉଁମାନେ ଆସିବେ ସେମାନଙ୍କୁ ନେଇକି କଂଗ୍ରେସ ପୁଣି ମଜବୁତ ଭାବରେ ଲଢ଼ିବ, କାରଣ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ।
ନିର୍ବାଚନ ପରେ ବିଜେଡିର ଜଣକ ପରେ ଜଣେ ନେତା ପରାଜୟକୁ ନେଇ ମୁହଁ ଖୋଲୁଥିବା ବେଳେ ଏବେ ନୂଆ ତରିକାରେ ଦଳକୁ ଆଟାକ୍ କରିଛନ୍ତି ଏହି ଭେଟେରାନ ଲିଡର। ଆଗକୁ ଦଳର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଢେଙ୍କାନାଳରୁ ଆଶିଷ ଶତପଥୀ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ।